ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଏକ ବିଶେଷ ପ୍ରସଙ୍ଗ ରହିଛି। ଏହି ବିଶେଷ ପ୍ରସଙ୍ଗ ସହିତ ମୁଁ ମୋର ଅଭିଜ୍ଞତାକୁ ଯୋଡ଼ିବି ଏବଂ ସମସ୍ତଙ୍କ ପାଇଁ ଏକ ନୂଆ ପ୍ରତିଫଳିତ ସ୍ୱରୂପ ପ୍ରଦାନ କରିବି। ଏବଂ ଆଜି ଯେଉଁ ପରିଲକ୍ଷିତ ହେଉଛି ଅସମ୍ଭବ କିଛି ନାହିଁ, ଏ ବିଷୟରେ ଆଲୋଚନା କରିବା। ଯେତେବେଳେ ବୈଜ୍ଞାନିକମାନେ ତାଙ୍କ ସିଦ୍ଧାନ୍ତ ପ୍ରଦାନ କରୁଥିଲେ, ସେତେବେଳେ ଜଣେ ବୈଜ୍ଞାନିକ ଆସିଥିଲେ, ତାଙ୍କ ନାଁ ଲି ଡି ଫରେଷ୍ଟ। ଯେତେବେଳେ ସେ 1955 ମସିହାରେ ଏକ ସ୍ୱତନ୍ତ୍ର ସିଦ୍ଧାନ୍ତ ପ୍ରଦାନ କରିଥିଲେ, ସେହି ସିଦ୍ଧାନ୍ତରେ ସେ ଦର୍ଶାଇଥିଲେ କୌଣସି ବ୍ୟକ୍ତି ପୃଥିବୀର ବାୟୁମଣ୍ଡଳକୁ ବାହାରକୁ ଯାଇ ସେ ଚନ୍ଦ୍ର ପାଖରେ ପହଞ୍ଚି ପାରିବ ନାହିଁ। କିନ୍ତୁ ସମୟ ଏଇଭଳି ହୋଇଥିଲା, ମଣିଷ ତାକୁ ମାନିବାକୁ ପ୍ରସ୍ତୁତ ନଥିଲା, ମନୁଷ୍ୟ ମଧ୍ୟ ତାକୁ ମାନିଲା ନାହିଁ। ଶେଷରେ ନୀଲ ଆର୍ମଷ୍ଟ୍ରଙ୍ଗ ଯେତେବେଳେ ତାଙ୍କର ବେଡ଼ି ବିସ୍ତର ନେଇକି ପହଞ୍ଚି ଯାଇଥିଲେ ଚନ୍ଦ୍ରରେ 1969 ମସିହାରେ, ସେତେବେଳେ ତାଙ୍କୁ ଭାରତର ପ୍ରଧାନମନ୍ତ୍ରୀ ତାଙ୍କୁ ପ୍ରଶ୍ନଟିଏ କରିଥିଲେ, ସେଇ ଚନ୍ଦ୍ର ପୃଷ୍ଠରୁ ପୃଥିବୀ କିଭଳି ଦେଖାଯାଉଛି? ସାରେ ଯାହାଁ ସେ ଆଚ୍ଛା ହିନ୍ଦୋସ୍ତାଁ ହମାରା, ଏହା ଥିଲା ତାଙ୍କର ଉତ୍ତର। ଏବଂ ଏଇଭଳି ଥିଲା, ଯେତେବେଳେ ୱିଲିୟମ ଥମସନ ନାମକ ବୈଜ୍ଞାନିକ ସେ ତାଙ୍କର ଏକ ସିଦ୍ଧାନ୍ତ ପ୍ରଦାନ କରିଥିଲେ। ସେ ତାଙ୍କର ସିଦ୍ଧାନ୍ତରେ କହିଥିଲେ, ଚଢ଼େଇକୁ ଛାଡ଼ି ଆଉ କୌଣସି ଜିନିଷ ବାୟୁରେ ଉଡ଼ିପାରିବ ନାହିଁ, ଭାସମାନ ଅବସ୍ଥାରେ ରହିପାରିବ ନାହିଁ। ପୃଥିବୀର ଯେଉଁ ଗ୍ରାଭିଟି ଅଛି, ଏହା ପୃଥିବୀ ପୃଷ୍ଠକୁ ଟାଣି ପକାଇବ। ସେତେବେଳେ ଏହାକୁ କୌଣସି ବ୍ୟକ୍ତି ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ବିଶ୍ୱବାସୀ ମଧ୍ୟ ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଏବଂ ରାଇଟ୍ ବ୍ରଦର୍ସ ଯେତେବେଳେ ସାଇକେଲ ପାର୍ଟସରେ ସେ ମାନବକୁ ଉଡ଼ିବା ପାଇଁ ଏକ ଯନ୍ତ୍ର ତିଆରି କରିଥିଲେ, ତାଙ୍କୁ 16 ବର୍ଷ ଲାଗିଥିଲା। 16 ବର୍ଷ ପରେ ସେ ଉଡ଼ାଜାହାଜର ପରିକଳ୍ପନା ସଫଳ ହୋଇଥିଲା। ଏଇଭଳି ଭାବେ ସଫଳତା ମିଳିଥିଲା। ଅସମ୍ଭବ କିଛି ନାହିଁ। ଯେତେବେଳେ ଗୋଟେ ଭଅଁରର କଥା ବିଚାର କରାଯାଇଥିଲା, ସେତେବେଳେ ସେ ଭଅଁରର ଯେଉଁ ପକ୍ଷୀ ଥିଲା, ସେ ପକ୍ଷୀ ଅନୁସାରେ ସେ ଉପରକୁ ଉଡ଼ି ଯାଇପାରୁନଥିଲା। କାହିଁକି? ଭଅଁରର ପକ୍ଷୀଟି ବହୁତ କୋମଳ ଭାବେ ତା ଶରୀରକୁ ସ୍ପର୍ଶ କରୁଥିଲା। କିନ୍ତୁ ଯେତେବେଳେ ସାଇକେଲ ପାର୍ଟସରେ ଯେତେବେଳେ ବିଶ୍ୱକୁ ଚମକାଇ ଦେଲା ଭଳିଆ ଶକ୍ତି ପ୍ରୟୋଗ କରିଥିଲେ ରାଇଟ୍ ବ୍ରଦର୍ସ ଏବଂ ଉଡ଼ାଜାହାଜର ପରିକଳ୍ପନା କରିଥିଲେ। ଆଜି ଯେତେବେଳେ ଗୋଟିଏ କଥା ଥିଲା, ମୁଁ ଚାଲିପାରିବି ନାହିଁ, ମୁଁ ଦୌଡ଼ି ପାରିବି ନାହିଁ, ମୋର ଡାକ୍ତର ମୋତେ ମନା କରିଛନ୍ତି, କିନ୍ତୁ ମୋ ମା କହିଛନ୍ତି ମୁଁ ଚାଲିପାରିବି, ମୁଁ ଦୌଡ଼ି ପାରିବି। ସେ ବ୍ୟକ୍ତି ମହିଳା ଜଣକ ଯେତେବେଳେ ଅଲମ୍ପିକରେ 3ଟି ଗୋଲ୍ଡ ମେଡ଼ାଲ ପାଇଥିଲେ, ସେତେବେଳେ ସେ ମାଆଙ୍କ କଥାକୁ ଗ୍ରହଣ କରିଥିଲେ ଏବଂ ମାଆଙ୍କର ଯେଉଁ ଉକ୍ତି ଥିଲା, ତୁ ଚାଲିବୁ, ତୁ ଦୌଡ଼ିବୁ ଏବଂ ସର୍ବଶ୍ରେଷ୍ଠ ଦୌଡ଼ାଳି ହେବୁ, ସେଇ ବ୍ୟକ୍ତି ଥିଲା ୱିଲିୟମ ରୋଡାଲ୍ଫ। ଏବଂ ସେ 3ଟି ଅଲମ୍ପିକ ଗୋଲ୍ଡ ମେଡ଼ାଲ ଜିତିଥିଲେ ଏବଂ ତାଙ୍କ ଦେଶକୁ ଗର୍ବିତ କରିଥିଲେ। ତାଙ୍କ ପାଖରେ ଅସମ୍ଭବ ବୋଲି କିଛି ନାହିଁ, ନଥିଲା କି ଆଜି ମଧ୍ୟ ତାଙ୍କ ପାଖରେ ନାହିଁ। ଏବଂ ଆଉ ଜଣେ ବ୍ୟକ୍ତି ହେଉଛନ୍ତି ଆଲବର୍ଟ ଆଇନଷ୍ଟାଇନ, ଯିଏକି ପୃଥିବୀର ସର୍ବଶ୍ରେଷ୍ଠ ବୈଜ୍ଞାନିକ ହୋଇଥିଲେ। 8 ବର୍ଷ ବୟସ ହୋଇଥିଲା ତାଙ୍କୁ ଯେତେବେଳେ ସ୍କୁଲର ପ୍ରିନ୍ସିପାଲ ଗୋଟିଏ ଚିଠି ଦେଇଥିଲେ ଏବଂ ସେ ଦୌଡ଼ି ଦୌଡ଼ି ଆସି ମାଆଙ୍କୁ ଦେଇଥିଲେ। ସେଇ ଚିଠିରେ ଲେଖାଥିଲା, ଆପଣଙ୍କ ପିଲା ଯେ ଅଛି ସେ ବହୁତ ବିଲକ୍ଷଣ ଲକ୍ଷଣର ଅଛି, ସେ ଭବିଷ୍ୟତରେ ଜଣେ ବୈଜ୍ଞାନିକ ହେବ। ଆମ ସ୍କୁଲର ପ୍ରିନ୍ସିପାଲ ଏବଂ ପରିଚାଳନା କମିଟିର ସଦସ୍ୟମାନେ ତାଙ୍କୁ ପଢ଼ାଇବା ପାଇଁ ଅସମର୍ଥ। ସେ ମାଆଙ୍କର ବାଣୀକୁ ସେ ଶ୍ରେଷ୍ଠ ବାଣୀ ମନେ କରିଥିଲେ ଏବଂ ସର୍ବଶ୍ରେଷ୍ଠ ବୈଜ୍ଞାନିକ ହୋଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ତାଙ୍କର ଘର ବଦଳାଇଥିଲେ, ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇଥିଲେ, ସେତେବେଳେ ତାଙ୍କ ଡ୍ରୟାରୁ ସେ ଚିଠିଟି ପାଇଥିଲେ। ସେତେବେଳକୁ ତାଙ୍କ ମା ଚାଲି ଯାଇଥିଲେ। ସେ ବିଶ୍ୱର ସର୍ବଶ୍ରେଷ୍ଠ ବୈଜ୍ଞାନିକ ହୋଇସାରିଥିଲେ, ତାଙ୍କ ପାଖରେ ପ୍ରତିପତ୍ତି ଥିଲା। ଏବଂ ସେ ତ ଯେତେବେଳେ ସେ ଚିଠିଟି ପାଇଥିଲେ, ସେ ଚିଠିରେ ଅଳନ୍ଦୁ ବସି ଯାଇଥିଲା। ସେ ଚିଠିଟି ଆଣି ସେ ପଢ଼ିବାକୁ ଲାଗିଥିଲେ। ସେ ଚିଠିରେ ଲେଖା ଥିଲା, ଆପଣଙ୍କ ପୁଅ ହେଉଛି ମନ୍ଦ ବୁଦ୍ଧି, ଏ ସ୍କୁଲର କାଇଦା କାନୁନ ତାଙ୍କୁ ମାନିବାକୁ ପଡ଼ିବ ନାହିଁ, ସେଥିପାଇଁ ଆପଣ ତାଙ୍କୁ ନେଇଯାଆନ୍ତୁ, ସେ ସ୍କୁଲ ପାଇଁ ଉଚିତ ଯୋଗ୍ୟତମ ଛାତ୍ର ନୁହନ୍ତି। କିନ୍ତୁ ତାଙ୍କ ମା ଯେତେବେଳେ ପଢ଼ିଥିଲେ ଏଇ ଉକ୍ତିକୁ, ତାଙ୍କ ମା ଓଲଟା କରି ପଢ଼ିଥିଲେ, ଫଳସ୍ୱରୂପ ସେ ସର୍ବଶ୍ରେଷ୍ଠ ବୈଜ୍ଞାନିକ ହୋଇଥିଲେ। ସେଇ ପ୍ରେରଣା, ତାଙ୍କ ମାଆଙ୍କର ଶବ୍ଦର ପ୍ରେରଣା ତାଙ୍କୁ ସର୍ବଶ୍ରେଷ୍ଠ ବୈଜ୍ଞାନିକ କରିଦେଇଥିଲା। ଆଜି ଯେତେବେଳେ ଆଲୋଚନା କରୁଛୁ, ଅସମ୍ଭବ କିଛି ନାହିଁ। ପ୍ରତିଭା ଯାହା ପାଖରେ ଅଛି, ସେ ଆଗକୁ ବଢ଼ିବାକୁ ପଡ଼ିବ, ସଫଳ ହେବାକୁ ପଡ଼ିବ ଏବଂ ଏଇ ପ୍ରତିଭା ଭିତରେ ବ୍ୟକ୍ତି ସଫଳତାର ଚରମ ସୀମାରେ ପହଞ୍ଚି ପାରିବ। ଏବଂ ବ୍ୟକ୍ତି ପାଖରେ ଯେଉଁ ଶକ୍ତି ଅଛି, ତାକୁ ଠିକ୍ ସମୟରେ ଯଦି ବ୍ୟକ୍ତି ପ୍ରୟୋଗ କରିବ, ତାରି ମାଧ୍ୟମରେ ବ୍ୟକ୍ତି ସଫଳ ହୋଇପାରିବ ଏବଂ ଅସମ୍ଭବ ବୋଲି କିଛି ନାହିଁ। ଆଜି ମୁଁ ମୋର ଅଭିଜ୍ଞତାର କହିବାକୁ ଚାହୁଁଛି, କୌଣସି ବ୍ୟକ୍ତି ସଫଳ ନୁହଁ କି ବିଫଳ ନୁହଁ। ଯଦି ସେ ପ୍ରଚେଷ୍ଟା କରିଚାଲିବ ଏବଂ ଯଦି ତାର ଶକ୍ତି ସାମର୍ଥ୍ୟକୁ ପ୍ରୟୋଗ କରିଚାଲିବ, ସେ ସଫଳ ହୋଇପାରିବ, ସେ ବିଶ୍ୱବିଦିତ ହୋଇପାରିବ ଏବଂ ବିଶ୍ୱବାସୀଙ୍କ ପାଇଁ ପ୍ରେରଣା ଏବଂ ଉତ୍ସାହର ଏକ କେନ୍ଦ୍ରବିନ୍ଦୁ ହୋଇପାରିବ। ଆଜି ଏଇମାନେ ପ୍ରମାଣ କରିଦେଇଛନ୍ତି, ବିଶ୍ୱରେ କୌଣସି ଜିନିଷ ଅସମ୍ଭବ ନୁହେଁ। ଏବଂ ମୁଁ ମୋର ଅଭିଜ୍ଞତା ଏବଂ ଜ୍ଞାନ ମାଧ୍ୟମରେ ଏହା ମଧ୍ୟ ଗ୍ରହଣ କରୁଛି, ଯେତେବେଳେ ଆମେ ଚନ୍ଦ୍ରକୁ ଗଲୁ, ଯେତେବେଳେ ଆମେ ଉଡ଼ାଜାହାଜ ଉଡ଼ିଲୁ, ଯେତେବେଳେ ଅଲମ୍ପିକ ଗୋଲ୍ଡ ମେଡାଲ ଜିତିଲେ ଏବଂ ଯେତେବେଳେ ଜଣେ ବ୍ୟକ୍ତି ସର୍ବଶ୍ରେଷ୍ଠ ବୈଜ୍ଞାନିକ ହୋଇଥିଲେ, ଯାହାର ବୁଦ୍ଧି ବିବେକ ବୋଲି କିଛି ନଥିଲା, ଏହା ହେଉଛି ଅସମ୍ଭବକୁ ସମ୍ଭବ କରି ଦେଖାଇଥିବା ବ୍ୟକ୍ତିତ୍ୱ ମାନେ ଆଜି ଆମେ ଆଲୋଚନା କରୁଛେ ଏବଂ ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱମାନଙ୍କୁ ପ୍ରଣିପାତ କରୁଛେ। ଏବଂ ସମସ୍ତ ଯୁବ ବ୍ୟକ୍ତିମାନଙ୍କୁ ଆମେ କହିବାକୁ ଚାହୁଁଛେ, ଆପଣମାନେ ଚେଷ୍ଟା କରନ୍ତୁ, ଅଦମ୍ୟ ସାହସ ଏବଂ ଶକ୍ତି ମଧ୍ୟରେ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କ ନିକଟରେ ଅସମ୍ଭବ କିଛି ରହିବ ନାହିଁ। ନମସ୍କାର, ଜୟ ଜଗନ୍ନାଥ।